ଓଡ଼ିଶା ସରକାର ତରଫରୁ ଯେଉଁ ଝିଅମାନେ ବିବାହ ହେଇପାରୁନାହାନ୍ତି ତାଙ୍କୁ ବିବାହ କରିବାର ବ୍ୟବସ୍ଥା କରନ୍ତେ, ମୁଁ ମୋହନ ମାଝୀକି ଧନ୍ୟବାଦ ଦିଅନ୍ତି। ବଢ଼ିଆ କାର୍ଯ୍ୟକ୍ରମ ହାତକୁ ନିଅନ୍ତେ। 10,000 କୋଟି ମହିଳାମାନଙ୍କୁ ଲୋନ୍ ଦେବେ, କେତେରେ କେତେ ମୋହନ ଭାଇ? କେତେଟା ଶୂନ୍ୟମ ଭାରି ବଢ଼ିଆ ହୁଅନ୍ତା। ଓଡ଼ିଶାରେ ହାରାହାରି 34 ଲକ୍ଷରୁ ଉର୍ଦ୍ଧ୍ୱ ଝିଅ ବାହା ହେଇପାରୁନାହାନ୍ତି। 34 ଲକ୍ଷରୁ ଝିଅ, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ସବର୍ଣ୍ଣ ଅଛନ୍ତି, ସବୁ ଜାତି ମୁସଲମାନ ଅଛନ୍ତି, ସବୁ ଶ୍ରେଣୀର ଲୋକ ଅଛନ୍ତି ଏବଂ ପ୍ରତିବର୍ଷ ବଢ଼ିଯାଉଛି 50,000 ଲକ୍ଷେ। ଯଦି ଓଡ଼ିଶା ସରକାର ତରଫରୁ ଯେଉଁ ଝିଅମାନେ ବିବାହ ହେଇପାରୁନାହାନ୍ତି ତାଙ୍କୁ ବିବାହ କରିବାର ବ୍ୟବସ୍ଥା କରନ୍ତେ, ମୁଁ ମୋହନ ମାଝୀକି ଧନ୍ୟବାଦ ଦିଅନ୍ତି। ବଢ଼ିଆ କାର୍ଯ୍ୟକ୍ରମ ହାତକୁ ନିଅନ୍ତେ। ବାପା ମାନେ ଜନ୍ମ କରିଦେଇଛନ୍ତି, ଝିଅଟିକି ବିବାହ କରିପାରୁନାହାନ୍ତି, ଡାଉରି ଦେଇପାରୁନାହାନ୍ତି, ବେକାରିଆ ଚାରିଆଡ଼େ ବୁଲୁଛନ୍ତି, କେହି ଚାକିରିଆ ବି ରାଜି ହେଉନାହାନ୍ତି, ବେକାରିଆକୁ ଜୋଇଁ କରିବା ବି ରାଜି ହେଉନାହାନ୍ତି, ଝିଅ ଗୁଡ଼ାକ ବୁଢ଼ୀ ହେଇଯାଉଛନ୍ତି, ବହୁତ ମାନେ ଜୀବନ ବର୍ବାଦ ହେଇଯାଉଛି। ମୋହନ ମାଝୀକି ଧନ୍ୟବାଦ। ସରକାରଙ୍କ ତରଫରୁ ଯଦି ଜୋଇଁ ଯୋଗାଡ଼ କରି ତାଙ୍କୁ ଜବ୍ ଦେଇ ବିବାହ କରିଦିଅନ୍ତେ, ତାହେଲେ ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି ଓଡ଼ିଶାବାସୀ।
ମହିଳାମାନଙ୍କୁ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ବୋଲି କହିଛନ୍ତି।
ଭଲ ହେଲା। 10,000 ସେ କେତେରେ କେତେ ସେ ହିସାବ ମୋହନ ବାବୁ ଜାଣିଛନ୍ତି? 10,000 କୋଟି ମହିଳାମାନଙ୍କୁ ଲୋନ୍ ଦେବେ, କେତେରେ କେତେ ମୋହନ ଭାଇ? କେତେଟା ଶୂନ୍ୟମ ଏ ଶସ୍ତା କଥାବାର୍ତ୍ତା କରନି। ଏ ମହିଳାମାନଙ୍କୁ ବିବାହ କରିଦେବ, ଗରିବ ଲୋକ, ଗୋଟେ ବଢ଼ିଆ କାମ କରିଛ। ସେ ମହିଳା ହେଲାନି ଆଉ ମହିଳା ଗୋଟେ, ଝିଅ ଗୋଟେ, ତ ଗୋଟେ ଆଲୁଅ ନା ଡିବି। ତେଣୁକରି ଯେଉଁ ଝିଅକୁ ଯେମିତି କ୍ୱାଲିଫାଏଡ଼ ଝିଅ କ୍ୱାଲିଫାଏଡ଼
10,000 କୋଟି ଟଙ୍କା କଥା ଯୋଉ କହିଲେ ମୋହନ ମାଝୀ, ଯୋଉ ମହିଳାମାନଙ୍କୁ ଦେବେ, ସଶକ୍ତ କରିବେ, କାଲି ସୁଭଦ୍ରା ମେଳାରେ କହିଛନ୍ତି।
ଆଏ 10,000 କୋଟି କେତେରେ କେତେ? ମୋହନ ମାଝୀ ନିଜେ କେତେଟା ଅକ୍ଷର କହିଲେ ସାଥୀ 10,000 କୋଟି କେତେଟା ଶୂନ ଲାଗିବ 10 ସାଥିରେ। ଶସ୍ତା ଟକ୍ ବନ୍ଦ କର। ଏ ଗରିବ ଝିଅକୁ ବିବାହ କରିବ, ହଁ ଖୁସି। ସୁଭଦ୍ରା ଯୋଜନା ଦେଇଛ, ଦିନକୁ 18 ଟଙ୍କା ପଡ଼ୁଛି ଭଉଣୀଙ୍କର, ଆମେ ଖୁସି। ଯାହା ହଉ ଲୁଣଟା ତ ହେଇଯିବ ଘର ଖର୍ଚ୍ଚ ପାଇଁ, ଆଉ କିଛି ନ ତେଲ ନ ହଉ, ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି। ତେଣୁ ଏ ଅଲାଜୁକ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀ ଦିଅନି। ପରଦିନ ଶୁଣ, ପରଦିନ ମୁଖ୍ୟମନ୍ତ୍ରୀଙ୍କ ମୋର ସାକ୍ଷାତ ହୁଏ, ତାଙ୍କର ଜଣେ ବିଜେପିର MLA Panda ଆମର ସିମିଳିଆ ବିଧାୟକଙ୍କ ଘରେ। ମୁଁ ତାଙ୍କୁ କହିଲି, ବୋଲେ ମୋହନ ମାଝୀ ଏ ଯୋଜନା ସବୁ ହେଉଛି, ହବ, ଆଗରୁ ହେଇଛି, ଦିଆ ହେଇଛି, କଂଗ୍ରେସ ଦେଇଛି, ବିଜେଡ଼ି ଦେଇଛି, ତମେ ଦଉଛ, ମଧୁ ପଣ୍ଡା ପୁଅ। ତେଣୁ ତମେ ଛତିଶଗଡ଼ ବନ୍ଧ ପକାଇ ପାଣି ରହିଲା, 80 ଭାଗ ଚାଷୀ ଆମେ ହତାଶ, ପନିପରିବାଟେ କରିପାରୁନୁ, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା, ମହାନଦୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା। ଆଏ ଗୋଟେ ତଳେ କରିଦିଅ ହେ। ମହତାବ ହୀରାକୁଦ ବନ୍ଦ କରି ଅମର ରହିଲେ ପଣ୍ଡିତ ଜବାହରଲାଲ ସେ କରିଦିଅ। ଯାହା ମୁଁ ଖୁସି ମୋହନ ମାଝୀ ଉପରେ। ଏ 18 ଟଙ୍କିଆ ସୁଭଦ୍ରା ଯୋଜନା କଥା ମୁଁ ତାଙ୍କୁ କହିଲି।
ସୁଭଦ୍ରା ମେଳା ଖାଲି ଭୁବନେଶ୍ୱର ନୁହଁ, ଆହୁରି 5ଟା ଜିଲ୍ଲାରେ।
ପ୍ରତି ଗାଁରେ ହଉ, କିନ୍ତୁ 18 ଟଙ୍କାକୁ ବଢ଼ାଉ। ଦିନକୁ ପଡ଼ୁଛି ଭାଗ 18 ଟଙ୍କା, ବଢ଼ାଉ, ତାହେଲେ ଆମେ ଖୁସି ହେବୁ। ମୁଁ ସାଡ଼େ ଯିବାକୁ ଚାହୁଁନି। ମହାନଦୀ ତଳେ ତୁରନ୍ତ ଗୋଟେ ବନ୍ଧ କର, ଓଡ଼ିଶାର 80 ଭାଗ ଚାଷୀ ଆମେ ବଞ୍ଚିଯିବୁ, ବେକାର ସମସ୍ୟା ଦୂର ହେଇଯିବ, ଲୋକମାନେ କାମରେ ଲାଗିଯିବେ, ଭଲ ହେବ।